ଓଡ଼ିଶାରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ ଅବଧି। ନିଷ୍ପତ୍ତି ନେବାରେ ଦେଶରେ ପ୍ରଥମ ରାଜ୍ୟ। ସମାନ ପଦକ୍ଷେପ ଆପଣାଇବାକୁ କେନ୍ଦ୍ରକୁ ପ୍ରସ୍ତାବ। ଜୁନ୍ 17 ଯାଏଁ ସ୍କୁଲ କଲେଜ ବନ୍ଦ। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ। ଢେଙ୍କାନାଳର ମହିଳାଙ୍କ ସହିତ ରହିଛି ନିଜାମୁଦ୍ଦିନ ଲିଙ୍କ। ଭୁବନେଶ୍ୱର ଆପୋଲୋରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର 70 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ। କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର। ସଂଖ୍ୟା ଛୁଇଁଲା 44। ବାଧ୍ୟତାମୂଳକ ହେବା ପରେ ବି ମାସ୍କ ପିନ୍ଧୁନଥିଲେ ସାବଧାନ। ଏଣିକି 200ରୁ 500 ଟଙ୍କା ପର୍ଯ୍ୟନ୍ତ ଲାଗିବ ଜରିମାନା। ମୁହଁ ଢାଙ୍କି ନଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ନ କରିବାକୁ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଣମାଧ୍ୟମକୁ କୋଭିଡ-19 ମୁଖପାତ୍ର ବାଗଚୀଙ୍କ ତାଗିଦ। କହିଲେ, କ୍ରିକେଟ ମ୍ୟାଚ୍ ନୁହେଁ କରୋନା। ପ୍ରତିଟି ବଲ୍ର ସମୀକ୍ଷା ଅନାବଶ୍ୟକ। କେବଳ ବ୍ୟବହାର୍ଯ୍ୟ ତଥ୍ୟ ହିଁ ପହଞ୍ଚାଇବୁ। ସମାଲୋଚନା କି ସମୀକ୍ଷାର ନାହିଁ ଆବଶ୍ୟକତା। ଲକଡାଉନ ବେଳେ ପୋଲିସ ସିଜ୍ କରିପାରିବନି ଗାଡ଼ି। ଚାଳକଙ୍କଠାରୁ ଅଣ୍ଡରଟେକିଂ ଲେଖିନେଇ ଗାଡ଼ି ଫେରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଘର ପାଖରେ ଯୋଗାଇବା ବ୍ୟବସ୍ଥା କରିବାକୁ ବି ପରାମର୍ଶ। ରାଜ୍ୟ ଆକସ୍ମିକ ପାଣ୍ଠି 2000 କୋଟିକୁ ବୃଦ୍ଧି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। କରୋନା ବେଡ୍ ସଂଖ୍ୟା 6000କୁ ବଢ଼ାଇବାକୁ ଲକ୍ଷ୍ୟ ରହିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। 1 ଲକ୍ଷ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ କିଣିବାକୁ ବି ନିଷ୍ପତ୍ତି। ଏବଂ ଏଣିକି ରାଜ୍ୟରେ ଦିନକୁ 1000 କରୋନା ସାମ୍ପଲ ଟେଷ୍ଟ। 12ରୁ ବ୍ରହ୍ମପୁର ମେଡିକାଲ କଲେଜ, 15ରୁ ଭିମସାର ଏବଂ 17ରୁ ରାଉରକେଲା ଆଇଜିଏଚ୍ରେ ରକ୍ତ ନମୁନା ପରୀକ୍ଷା। ମନ୍ତ୍ରିସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା।